ମଠ ମନ୍ଦିର ଜମିର ସୁରକ୍ଷା ନିମନ୍ତେ ସୁପ୍ରିମକୋର୍ଟ ନିକଟ ଅତୀତରେ କଠୋର ଆଇନ ପ୍ରଣୟନ କରିଛନ୍ତି। ହେଲେ ମଠ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ମହନ୍ତ ଜମି ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ହଡପ କରି ଫେରାର ହୋଇଯିବା ଘଟଣା ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଜଗତସିଂହପୁର ପୋକପୁର ବଳଦେବଜୀଉ ମଠ ମହନ୍ତ ତ୍ରିଲୋଚନ ଦାସଙ୍କ କ୍ଷେତ୍ରରେ। ମଠର 40 ଏକର ସମ୍ପତ୍ତି ମଧ୍ୟରୁ 1 ଏକରରୁ ଉର୍ଦ୍ଧ୍ୱ ଜମି ମଠ ମହନ୍ତ ଚଞ୍ଚକତା କରି ଗୋଟିଏ ପ୍ଲଟକୁ ଏକାଧିକ ବ୍ୟକ୍ତିକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି। ହେଲେ ମଠ ମହନ୍ତ ଫେରାର ଥିବାରୁ ମଠ ଜମି କିଣିଥିବା ବ୍ୟକ୍ତିଙ୍କ ମଧ୍ୟରେ ନିରାଶ ଭାବ ଦେଖାଦେଇଛି। ନ୍ୟାୟ ପାଇବା ପାଇଁ ପୋଲିସର ଆଶ୍ରୟ ନେଇଥିବା ଜଣାପଡ଼ିଛି। ମଠ ମନ୍ଦିର ସମ୍ପତ୍ତିକୁ ଜାଲିଆତି କରି ଜନତାଙ୍କୁ ଭଣ୍ଡାଉଥିବା ମହନ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ରମେଶ ମହାନ୍ତି, ଗୋପ ଆଉ ବଳରାମପୁର ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା।
ଆଚ୍ଛା, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ, ଆମ ପୋକପୁର ମଠ ମହନ୍ତ ଆଜକୁ 4 ବର୍ଷ ହେଲାଣି ମୋ ଠାରୁ 10 ଲକ୍ଷ ଟଙ୍କା ମୋ ସ୍ତ୍ରୀ ନାଁରେ ଗୋଟେ ଏଗ୍ରିମେଣ୍ଟ କରି, ଏଗ୍ରିମେଣ୍ଟ ବି ପଇସା ନେବାର ଦେଢ଼ ବର୍ଷ ପରେ ଏଗ୍ରିମେଣ୍ଟ କଲେ। ଆଉ ଏଗ୍ରିମେଣ୍ଟ କରି ପଇସା 10 ଲକ୍ଷ ଟଙ୍କା ନେଇଛନ୍ତି। ମୋତେ ଗୋଟେ ଜମି ୱାର୍ ହାଉସ୍ ଫ୍ରଣ୍ଟରେ ଦେବେ ବୋଲି। ଆଉ ସେ ଜମିର ପଟ୍ଟା ପାଉତି, ଜମି ନମ୍ବର ଏଗୁଡ଼ା ବି ଏଗ୍ରିମେଣ୍ଟରେ ସବୁ ପଡ଼ିଛି ସବୁ।
ଆଚ୍ଛା, ସେ ତ
ଏଇ ଟାଇପ୍ର ଆଜି ଯାଇ ଜମି ଦେବେ ବୋଲିକିରି ଗଡ଼େଇ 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 ଇଏ କରି, କିନ୍ତୁ ଜମି ନ ଦେଇ ସେ ଲାଷ୍ଟକୁ ମୋତେ ଏବେ 6 ମାସ ତଳେ କହିଲେ, ମୁଁ ପଇସା ରିଟର୍ଣ୍ଣ କରିଦେବି, ପଇସା ରିଟର୍ଣ୍ଣ କରିଦେବି ବୋଲିକିରି ପଇସା ଟାଇମ୍ ଦେଇ ଦେଇକିରି ତା ବାଦ ନିଜେ ଯାଇ ଥାନାରେ ଦ୍ୱାରସ୍ଥ ହେଲେ। ଯାଇକି ମୁଁ ପଇସା ଦେଉଛି, ସେ ରଖୁନାହାନ୍ତି। ମୋତେ ଥାନାରୁ ଡକରା ଆସିଲା। ମୁଁ ଯାଇ ପହଞ୍ଚିଲା ପରେ ଥାନାରେ ମୋତେ କହିଲେ, କ'ଣ ତୁମ ପଇସା ଦେଉଛନ୍ତି, ତୁମ ପଇସା ନେଉନ? ମୁଁ କହିଲି, ଜମା ନୁହେଁ, ମୋତେ ସେ ଜମା ପଇସା ଦେଇନାହାନ୍ତି, ତାକୁ ଡାକନ୍ତୁ। ତାଙ୍କୁ ଡାକିଲା ପରେ ସିଏ ସେଇଠୁ କହିଲେ, ମୁଁ ଦେବି ବୋଲି ଭାବିଛି। ନା, ଆଉ ତୁମେ ଦେବ ବୋଲି ଭାବିଛ, ଏଇଠି କେମିତି ଆସିକିରି ଦେଉଛ? ଯାଇକି ମୁଁ ପଇସା ଦେଉଛି, ସେ ନେଉନାହାନ୍ତି। ନା, ନାଇଁ, ମୁଁ ଦେଇଦେବି। ନା, କେବେ ଦେବ? ନା, ଅଗଷ୍ଟ 16 ତାରିଖରେ ପଇସା ଦେବି। ନା, କେତେ ଟଙ୍କା ନେଇଛ? ନା, 10 ଲକ୍ଷ ନେଇଛି, 15 ଲକ୍ଷ କରି ଦେବି। 4 ବର୍ଷ ହେଲା ନେଲେଣି, ମାନିଲେ ବି ଥାନାରେ 4 ବର୍ଷ ହେଲା ନେଲେଣି, 15 ଲକ୍ଷ କରି ଦେବେ। ଥାନାବାଲା କହିଲେ, ତୁମେ 15 ଦିଅ କି 25 ଦିଅ, ତୁମ ଗାଁରେ ବସି ଯାହା ଫାଇନାଲ୍ କରିବ ତୁମେ ସେତିକି ଟଙ୍କା ତୁମର ଦେବ। ଏଇଠି ଆସି ଥାନାରେ ଦିଅ କି ଗାଁରେ ଦେଇକିରି ତୁମେ ଏଇଠି ଆସି ଗୋଟେ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଏପର୍ଯ୍ୟନ୍ତ ସେ 15 ତାରିଖ ଠାରୁ ଫେରାର ହେଇଗଲା। ଫେରାର ହେଲା ପରେ ସେଇ ଇଏ ଉପରେ ମୁଁ ପୁଣି ଗୋଟେ ଲେଖିକିରି ଦେଇକିରି ତାପରେ କେସ୍ ହେଇଛି 506, 200, ସେ ବି 294। ମୋତେ ବି ଆଡ଼ୁ ସାଡ଼ୁ ଖରାପ କରି ଘରେ ଆସି ଆମକୁ ଶୋଧାଶୋଧି କଲେ, କାହିଁ ଇଏ କଲୁ, ମୁଁ ଦେବି ନାହିଁ, କ'ଣ କରିବୁ। କେସ୍ ବି ହେଇଛି 420, 506। କୋର୍ଟରେ ଚାକିରି କରିଥିଲେ। କୋର୍ଟରେ ବି ସେ ବହୁ ପଇସା 10-12 ଲକ୍ଷ ଟଙ୍କା କୋର୍ଟରୁ ଖାଇଥିଲେ ଆଜିକି ବହୁତ ଦିନ ତଳେ। ତା ବାଦେ ସେ ଜମି କୋର୍ଟରେ ଚାକିରି କଲାବେଳେ ସେ ସମ୍ପତ୍ତି ଠାକୁର।
ସବିତା ମହାନ୍ତି।
ଘର?
ଗୋପ। ତ୍ରିଲୋଚନ ଦାସ ଆମ କତିରୁ 10 ଲକ୍ଷ ଟଙ୍କା ନେଇକି ଫେରାର ହେଇଛି। ସେ ମଠର ମହନ୍ତ।
କେବେଠୁ ନେଲେଣି?
କୋକପୁର ମଠର ମହନ୍ତ।
କେବେଠୁ ନେଲେଣି?
3-4 ବର୍ଷ ହେଲା।
ତାଙ୍କ ବାପାଙ୍କ ନାଁ କ'ଣ ଜାଣିଛନ୍ତି?
ଆମ ବାପା ବଳରାମ ଦାସ।
ବଳରାମ ଦାସ।
ଆଚ୍ଛା, ସେ କେଉଁଠି ଜମି ଦେବେ ବୋଲି କହିଥିଲେ?
ପାକନପୁର।
ୱାର ହାଉସ୍।
ଥାନାରେ ଅଭିଯୋଗ ଦେଇଛନ୍ତି?
ହଁ।
ଦେଲା ପରେ ମଧ୍ୟ ଥାନାବାଲା ତାଙ୍କୁ ଧରିଲେଣି?
ଖୋଜୁଛନ୍ତି, ସେ ପାଉନାହାନ୍ତି ଆଉ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।